ବ୍ଲକରେ ଅନୁଭବ ମହାନ୍ତି, ଯିଏକି ସାଂସଦ, କେନ୍ଦ୍ରାପଡ଼ାର ସାଂସଦ ଅଛନ୍ତି ଅନୁଭବ ମହାନ୍ତି, ସେ ବର୍ତ୍ତମାନ ରୋଡ ଶୋରେ ଅଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା। ଅନୁଭବ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, କାର୍ଯ୍ୟକ୍ରମକୁ ସ୍ୱାଗତ। କେତେ ଉତ୍ସାହିତ ଅଛନ୍ତି ଆପଣ? ଥରେ ନିର୍ବାଚନ ଲଢ଼ିଲେ, ପୁଣି ଥରେ ଆଉ ଗୋଟେ ନିର୍ବାଚନ ଆପଣଙ୍କୁ ସୁପ୍ରିମୋ ଦାୟିତ୍ୱ ଦେଇଛନ୍ତି ଷ୍ଟାର କ୍ୟାମ୍ପେନର ଭାବରେ, କେତେ ଖୁସି ଅଛନ୍ତି?
ଆଜ୍ଞା, ମୁଁ ହେଉଛି ଏ କନଷ୍ଟିଚୁଏନ୍ସିର ସାଂସଦ। ମୋର ଭୋଟରମାନେ ମୋତେ ଭୋଟ ଦେଇକି ମୋତେ ତାଙ୍କର ପ୍ରତିନିଧି ବାଛିଛନ୍ତି। ତାଙ୍କର ପ୍ରତିନିଧି ହିସାବରେ ମୁଁ ଆସିଛି ଏବଂ ମୋର ଭୋଟରମାନଙ୍କର କଲ୍ୟାଣ କେମିତି ହେବ, ମୋର ଭୋଟରମାନଙ୍କର କେମିତି ସବୁ ଦିଗରୁ, ସବୁ ତରଫରୁ କେମିତି ଉନ୍ନତି ପ୍ରଗତି ହେବ, ସେଇଟା ମୋର ଧର୍ମ, ମୋର କର୍ତ୍ତବ୍ୟ ଏବଂ ମୁଁ ମୋର କର୍ତ୍ତବ୍ୟ ନିଭାଇବା ପାଇଁ ଆସିଛି। ମୁଁ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କର୍ମୀ, ନବୀନ ବାବୁଙ୍କର ଜଣେ ଆଦର୍ଶରେ ଆଗକୁ ବଢୁଥିବା ଜଣେ ଯୁବକ। ବିଜୁ ବାବୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଏବଂ କେନ୍ଦ୍ରାପଡ଼ାର ସ୍ୱାଭିମାନକୁ ବଞ୍ଚେଇ ରଖିବା ପାଇଁ ମୁଁ କେନ୍ଦ୍ରାପଡ଼ାରୁ ଲଢ଼ିଛି ଓ ଜିତିଛି ଏବଂ ଆଜି ଆସିଛି ଏବେ ସାବିତ୍ରୀ ମାଙ୍କ ପାଇଁକି ପ୍ରଚାର କରିବା ପାଇଁ। ଏ ଆଗାମୀ 20 ତାରିଖରେ ହେବାକୁ ଯାଉଥିବା ନିର୍ବାଚନରେ ଆମର ଦୃଢ଼ ବିଶ୍ୱାସ, ଆମ ମନୋବଳ କହୁଛି ଏବଂ ଆମ ଅନ୍ତରାତ୍ମା କହୁଛି କି ନିଶ୍ଚିତ ଭାବରେ ସାବିତ୍ରୀ ମା ଜିତିକି ଆସିବେ। ଆଜି ମାଟି ମା ପାଇଁକି ମା ଜିତିକି ଆସିବେ ଏଥରକ।
ଦୁଇଟି ବ୍ଲକ, ତିନୋଟି ବ୍ଲକରେ ଅନୁଭବ ମହାନ୍ତି ବୁଲୁଛନ୍ତି। ମହିଳା ଭୋଟର ଏବଂ ଯୁବକ ଭୋଟର ସବୁ ଅନୁଭବ ମହାନ୍ତିଙ୍କ ପଛରେ ଅଛନ୍ତି। ସାବିତ୍ରୀ ଅଗ୍ରୱାଲଙ୍କୁ ସମସ୍ତେ ସମର୍ଥନ କରିବେ ବୋଲି ଆପଣ ଆଶା କରୁଛନ୍ତି?
ମୋର ଦୃଢ଼ ବିଶ୍ୱାସ ଆଜ୍ଞା। ଆଜିକା ଯୁଗରେ ମାନେ ସବୁଠୁ ବଡ଼ କଥା ହେଉଛି, ଆମ ରାଜ୍ୟ ଗୋଟେ ଉଦାହରଣ ପାଲଟିଲା ଯେତେବେଳେ 33% ସଂରକ୍ଷଣ ପାର୍ଲାମେଣ୍ଟରେ କରାଗଲା ଏବଂ ଆସେମ୍ବଲି ପାଇଁ କି ବି ଆଗକୁ ପ୍ରସ୍ତାବ ଆସିପାରେ। ତ ପାର୍ଲାମେଣ୍ଟରେ ଯେତେବେଳେ ଏଇ ଜିନିଷଟା ହେଇସାରିଛି, ଆଜି ମୋତେ ଗର୍ବ ଲାଗୁଛି, ମୋତେ ଖୁସି ଲାଗୁଛି, ଜଣେ ମାଙ୍କ ପାଇଁ ପ୍ରଚାର କରିବା ପାଇଁ ଆସିଛି ମୁଁ। ତ ସେ ମା, ଯୋଉ ମା ମାନେ ନିଜ କର୍ମ ବଳରେ, ନିଜର ନିଷ୍ଠାରେ ଆଉ ତାଙ୍କର ସରଳ ପଣିଆ, ତାଙ୍କର ଯୋଉ ସ୍ନେହ ଆଦର, ସେ ଯୋଉ ଭଳିଆ କଥାବାର୍ତ୍ତା କରନ୍ତି ଆଉ ଯୋଉଭଳି ଭାବରେ ସେ କାମ ପ୍ରତି ଧ୍ୟାନ ଦିଅନ୍ତି, ନିଶ୍ଚିତ ଭାବରେ ଏଠିକା ଭୋଟର ତାଙ୍କୁ ସେତିକି ଭଲ ପାଇବା, ଆଶୀର୍ବାଦ ଦେବେ, ସ୍ନେହ ଦେବେ, ଜିତେଇକି ଆଣିବେ।
ଆଉ ଗୋଟେ କଥା, ବିଜୟ ମହାପାତ୍ରଙ୍କ ଗୋଟେ ସିମ୍ପାଥି ଅଛି, ସମସ୍ତେ ଆପଣ ଫିଲ୍ କରୁଛନ୍ତି ସିମ୍ପାଥି ମିଳିବ ବୋଲି ବିଜୟ ମହାପାତ୍ରଙ୍କୁ? ଶ୍ରୀଯୁକ୍ତ ମହାନ୍ତି, ସିମ୍ପାଥି ଅଛି ବିଜୟ ମହାପାତ୍ରଙ୍କ ପାଇଁ?
ଆଜ୍ଞା?
ବିଜୟ ମହାପାତ୍ର ପାଇଁ ସିମ୍ପାଥି ଅଛି?
I don't think so.
ଆପଣ ସିଧାସଳଖ ଦେଖୁଥିଲେ, ଅନୁଭବ ମହାନ୍ତି ଆମ ସହିତ ଥିଲେ। ଆପଣ ଦେଖୁଥିଲେ ପୁରା ରୋଡ ଶୋରେ ଭିଡ଼ରେ ସମସ୍ତେ ଅଛନ୍ତି। ଅନୁଭବ ମହାନ୍ତି, ଯୁବକ, ମହିଳା ମାନେ ସମସ୍ତେ ଉତ୍ସାହ ଅଛନ୍ତି। ଡେରାବିଶ ବ୍ଲକରେ ଅନୁଭବ ମହାନ୍ତିଙ୍କ ବିଶାଳ ରୋଡ ଶୋ। ବିଜୁ ଜନତା ଦଳର ଗୋଟେ ନିର୍ବାଚନ ପରେ ପୁଣି ଥରେ ନିର୍ବାଚନ ମଇଦାନରେ ପ୍ରାର୍ଥୀ ନହେଲେ ବି ପ୍ରାର୍ଥୀଙ୍କ ଭଳି ବୁଲୁଛନ୍ତି। ଦିନ ତମାମ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଅନୁଭବ ମହାନ୍ତି ବୁଲୁଛନ୍ତି। ଦେଖାଯାଉ ଆସନ୍ତା 20 ତାରିଖରେ କେତେ ଭୋଟ ଆଦାୟ ପାରୁଛି, ଭାରତୀୟ ଜନତା ପାର୍ଟିକୁ ଚେକ୍ ଦେଇ ବା ବିଜୟ ମହାପାତ୍ରଙ୍କୁ ଚେକ୍ ଦେଇ ବିଜୁ ଜନତା ଦଳ କେତେ ଭୋଟ ଆଗଉଛି, ତାହା ଆସନ୍ତା 20 ତାରିଖରେ ନିର୍ବାଚନ ଅଛି ଏବଂ ଆସନ୍ତା 24 ତାରିଖରେ ଫଳାଫଳ ନିଶ୍ଚିତ ଜଣାପଡ଼ିବ। ଡେରାବିଶରୁ କ୍ୟାମେରା ପର୍ସନ ଆଦର୍ଶଙ୍କ ସହ ସାରଦା ନାୟକ, ପକେଟ ନ୍ୟୁଜ୍।